ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ରାଜ୍ୟ ସରକାର ସମାଜରେ ଥିବା ଅବହେଳିତ ଓ ନିଷ୍ପେଷିତ ଶିଶୁ କିଶୋରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବ୍ୟାପକ ଅର୍ଥ ବ୍ୟୟ କରି ଶିଶୁ ଶ୍ରମିକ ନିଯୁକ୍ତି ଅପରାଧ ସଚେତନତା ରଥ ଏବଂ ଅନ୍ୟାନ୍ୟ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ସଭାପତି ଅକ୍ଷୟ ପଣ୍ଡା, ବିଶିଷ୍ଟ ସମାଜସେବୀ ଡକ୍ଟର ବ୍ୟୋମକେଶ କାନୁନଗୋ କଟକ ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ ଉଦ୍ଦେଶ୍ୟରେ ଉପ ଆୟୁକ୍ତ ପ୍ରୀତିବନ୍ଧନ ଘଡ଼େଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ସହରରେ ଶିଶୁ ଶ୍ରମିକ ଓ କିଶୋରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ନିୟୋଜିତ ସଂସ୍ଥା, ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଅନେକ ବଡ଼ବଡ଼ିଆ ଲୋକଙ୍କ ଘରେ, ବ୍ୟବସାୟ କେନ୍ଦ୍ର, କମ୍ପାନୀ, ବିଭାଘର, ବ୍ରତଘର, ଆନୁଷ୍ଠାନିକ ଭୋଜିଭାତରେ ପରସିବା, ଭସାଣି ଶୋଭାଯାତ୍ରା ଏବଂ ଅନେକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଏକାଧିକ ବାର ଗଣମାଧ୍ୟମରେ ପ୍ରକାଶିତ ମଧ୍ୟ ହୋଇଛି। ରାଜ୍ୟ ସରକାରଙ୍କ ଶିଶୁ ଶ୍ରମିକ ଓ କିଶୋରୀ ପ୍ରତିରୋଧ ଆଇନ 2016 ଲାଗୁ କରିବା ସତ୍ତ୍ୱେ ଅଧିକାରୀ କର୍ମଚାରୀଙ୍କ ନୀରବତା ଏବଂ କାର୍ଯ୍ୟରେ ଅବହେଳା ଯୋଗୁଁ ଦିନକୁ ଦିନ ଶିଶୁ ଶ୍ରମିକ ବଢ଼ିବାରେ ଲାଗିଛି, ଯାହାକି ସରକାରଙ୍କ ଆଇନକୁ ବେଖାତିର କରିବା ସହ ସମାଜରେ ଏକ କୁପ୍ରଭାବ ବାତାବରଣ ସୃଷ୍ଟି କରୁଛି। ସରକାରଙ୍କ ବ୍ୟାପକ ଅର୍ଥବ୍ୟୟ ସତ୍ତ୍ୱେ ଶିଶୁମାନଙ୍କ ଭବିଷ୍ୟତ ଅନ୍ଧକାର ହେଉଛି। ଶିଶୁ ଶ୍ରମିକକୁ ନିୟୋଜିତ କରୁଥିବା ସଂସ୍ଥା ବା ବ୍ୟକ୍ତିବିଶେଷ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ରାଜ୍ୟ ସରକାର ଶିଶୁ ଶ୍ରମିକ କିଶୋରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିୟୋଜିତ ସଂସ୍ଥା, ଅଧିକାରୀ କର୍ମଚାରୀଙ୍କ କାର୍ଯ୍ୟରେ ଅବହେଳା ପାଇଁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଶିଶୁ ଶ୍ରମିକ ଓ କିଶୋରୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ସମ୍ପାଦକ ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।